ରାୟଗଡ଼ା ଜିଲ୍ଲା ବିଷମକଟକ ଲ୍ୟାମ୍ପସର 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ କୋଠା ଆଜି ଉଦ୍ଘାଟନ ହୋଇଛି। ସ୍ଥାନୀୟ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିଦ୍ୟାଧର ଶବର, ବ୍ଲକ ଉପାଧ୍ୟକ୍ଷା ଯଶୋଦା ହୁଇକା, ସମବାୟ ସମିତି ଜିଲ୍ଲା ଉପନିବନ୍ଧକ ଜନ୍ମେଜୟ ମହାପାତ୍ର ଏବଂ ସମବାୟ ସମିତି ସମୂହ ଗୁଣପୁରର ବରିଷ୍ଠ ସହକାରୀ ନିବନ୍ଧକ ମିତ୍ରଭାନୁ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ନାଲିଫିତା କାଟି କୋଠାଟି ଉଦ୍ଘାଟିତ କରିଛନ୍ତି। ବିଷମ କଟକ ସମବାୟ ସମିତିର ସଭାପତି ସିରି କୁମରିକା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନ ସହିତ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଶାନ୍ତନୁ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଲ୍ୟାମ୍ପସର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଲ୍ୟାମ୍ପସ ପରିଚାଳନା କମିଟିର ସମସ୍ତ ନିର୍ଦ୍ଦେଶକ, ଅଗ୍ରଣୀ ଚାଷୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ଲ୍ୟାମ୍ପସର ନିଜସ୍ୱ କୋଠା ସାଙ୍ଗକୁ ଦୁଇଟି ଗୋଦାମ ଗୃହ ନିର୍ମାଣ ହେଉଥିବାରୁ ବିହନ, ସାର ସୁରକ୍ଷିତ ଭାବେ ରଖିବାରେ ସହାୟକ ହେବ।
ଆଜି ବିଷମକଟକରେ ନୂତନ ଭାବରେ ଲ୍ୟାମ୍ପ ଏବଂ ଗୋଦାମ ଗୃହ ସବୁ ଉଦ୍ଘାଟନ ହେଇଯାଇଛି ଅତି ସୁନ୍ଦର ଭାବରେ। ଆମ ରାୟଗଡ଼ା ଜିଲ୍ଲାରେ ଏମିତି ଲ୍ୟାମ୍ପ କୋଉଠି ହେଇନି, ଅତି ସୁନ୍ଦର ଭାବରେ ହେଇଛି। ଯାହା ହଉ, ଆଜି ଆମର ବିଷମକଟକ ଅଞ୍ଚଳବାସୀ ବହୁତ ଖୁସି, ସବୁ ଚାଷୀ ବହୁତ ଖୁସି। ସମସ୍ତେ ଆସିଥିଲେ, ସମସ୍ତେ ଏଇ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଏଇ କୃଷି ସାମଗ୍ରୀ 3 ମାସ ଭିତରେ ସବୁ ସାମଗ୍ରୀ ଏଠି ଯୋଗା ହେବ। ଆଜି ଡିଆରସିସି ମଧ୍ୟ, କଲେକ୍ଟର ମହୋଦୟ ମଧ୍ୟ ସବୁ ଆସିଥିଲେ। ତାଙ୍କ ଉପସ୍ଥିତିରେ ସବୁ ଆଜି ଆଲୋଚନା କରାହେଲା। ଯଥାଶୀଘ୍ର 3 ମାସ ଭିତରେ ସବୁ ଯନ୍ତ୍ରପାତି ଆମର ବିଷମକଟକ ଲ୍ୟାମ୍ପରେ ସବୁ ରହିବ।
ନୂଆ ଅଫିସ ବିଲ୍ଡିଂର ଆଜି ଉଦ୍ଘାଟନ ହେଲା। ସରକାର ତାଙ୍କର ଡିପାର୍ଟମେଣ୍ଟାଲ ଫଣ୍ଡ ଓ ଲ୍ୟାମ୍ପସର ଖର୍ଚ୍ଚ ମିଶିକିରି ପାଖାପାଖି 1 କୋଟି ଟଙ୍କା ଲାଗତରେ ଭଲ ବଡ଼ ଅଫିସ ଆଉ ଗୋଦାମ ଘର ହେଇଛି। ଯେହେତୁ ଏଟା ମଦର ଲ୍ୟାମ୍ପ ଅଛି, ତାଙ୍କ 7000ରୁ ଅଧିକ ମେମ୍ବର ଅଛି, ତ ଆମେ ଆଶା କରୁଛୁ ଲ୍ୟାମ୍ପସ ଲୋକଙ୍କୁ ଭଲ ସୁବିଧା ମିଳିବ। ଆଉ ସାର ଡିଷ୍ଟ୍ରିବ୍ୟୁସନ ଥାଏ କି ଧାନ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ଥାଏ, ସେଟାରେ ବି ସେମାନେ ଭଲ କଣ୍ଟ୍ରିବ୍ୟୁସନ ଦେବେ। ଡିପୋଜିଟର୍ସର ମନି ସୁରକ୍ଷିତ ରଖିକିରି ତାକୁ ଆହୁରି ବୃଦ୍ଧି କେମିତି କରିବା, ଚାଷୀମାନଙ୍କ ଆଉ ସାମାନ୍ୟ ଲୋକଙ୍କର ଆହୁରି ସୁବିଧା କେମିତି ଦେବା, ତାପରେ ଲ୍ୟାମ୍ପସ ଚିନ୍ତା କରିବ, ୟା ପାଇଁ ମୁଁ କାମନା କରୁଛି।
ଓ ଆଗାମୀ ଦିନରେ ଆମେ ତାଙ୍କୁ କେମିତି ସୁରୁଖୁରୁରେ ସେମାନେ ସାର, ବିହନ ସବୁ ପାଇପାରିବେ, ତାହା ଆମର ଲକ୍ଷ୍ୟ ରହିବ। ସେଥିରେ ଯାହାକି ତାଙ୍କେ ଯେଉଁ ପ୍ରସ୍ତାବ ଦେଇଥିଲେ ଚାଷୀ, ସେ ଉକ୍ତ ପ୍ରସ୍ତାବକୁ ଆମେ ଲିଖିତ ଭାବରେ ଉକ୍ତ ଉପରସ୍ଥ ଅଧିକାରୀକୁ ଜଣାଇ ଉକ୍ତ ପ୍ରସ୍ତାବଟି ଯେମିତି ପାଇ ଇଏ ତୁରନ୍ତ ଆବଶ୍ୟକ ସ୍ଥଳରେ ପହଞ୍ଚିବ, ତାହା ଆମେ ଇଏ କରିବୁ। ଆମେ କାର୍ଯ୍ୟକାରୀ କରିବା ପାଇଁ ଉପରସ୍ଥ ଅଧିକାରୀକୁ ଜଣାଇଛୁ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।